ଗତକାଲି ହ୍ୱାଇଟ୍ ହାଉସ୍ର ବରିଷ୍ଠ ନେତାଙ୍କୁ ନେଇ ଏକ ହୋଟେଲରେ ଡିନର ପାର୍ଟି ଚାଲିଥିଲା ଏବଂ ସେହି ସମୟରେ ଗୁଳିକାଣ୍ଡ ଘଟିଛି। ତେବେ ଗୁଳିକାଣ୍ଡ କରିଥିବା ବ୍ୟକ୍ତିର ନାମ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଆମେରିକାରେ 2026 ନିର୍ବାଚନରେ କମଲା ହରିସଙ୍କ ସପକ୍ଷରେ ମଧ୍ୟ ସେ ଥିଲେ। ତେବେ ଗୁଳିକାଣ୍ଡ ପଛର କ'ଣ ରହିଛି କାରଣ? ହ୍ୱାଇଟ୍ ହାଉସ୍ର ବରିଷ୍ଠ ନେତାମାନଙ୍କୁ ନେଇ ରାତ୍ରି ଭୋଜନର ଆୟୋଜନ ହୋଇଥିବା ବେଳେ ବ୍ୟକ୍ତି ଜଣକ ଯିଏ ଗୁଳିକାଣ୍ଡ କରିଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ ସେ କାହିଁକି ଗୁଳିକାଣ୍ଡ କରିଥିଲେ, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ଏବଂ ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତ ମେଡ଼ିକାଲ ଷ୍ଟୁଡେଣ୍ଟ। ଇଏ ଅର୍ଥାତ୍ ମେଡ଼ିକାଲ ପାଠ ମଧ୍ୟ ପଢ଼ିଛନ୍ତି, ଡାକ୍ତରୀ ପାଠ ପଢ଼ିଛନ୍ତି। ଉଚ୍ଚ ଶିକ୍ଷିତ ବ୍ୟକ୍ତି ଜଣେ ଗୁଳିକାଣ୍ଡ କରିବା ପଛରେ କ'ଣ କାରଣ ରହିଛି, ଏ ନେଇ ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ମୁଁ ଏ ତମାମ ବିଷୟ ଉପରେ ଆଲୋଚନା କରିବି ଏବଂ ତା ସହିତ କହିବି ଆମେରିକାରେ ସେଇ ସାତ ରାଷ୍ଟ୍ରପତିଙ୍କ କଥା, ଯେଉଁ ସାତ ରାଷ୍ଟ୍ରପତିଙ୍କୁ ଆକ୍ରମଣ ହୋଇଛି, ଠିକ୍ ସମାନ ଢଙ୍ଗରେ ଗୁଳିକାଣ୍ଡ ହୋଇଛି, ତା ଭିତରୁ ଚାରିଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେ ରକ୍ତ ରଞ୍ଜିତ ଇତିହାସକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି ଏବଂ ତା ସହିତ ଗତକାଲିର ଘଟଣା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ସାତ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ, ଚାରି ଜଣଙ୍କୁ ହତ୍ୟା। ଆମେରିକାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ବିବେଚନା କରାଯାଏ। ତଥାପି ସମଗ୍ର ବିଶ୍ୱର ମୁଖିଆ ବୋଲି ଦାବି କରୁଥିବା ଆମେରିକାର ଏକ ରକ୍ତରଞ୍ଜିତ ରାଜନୈତିକ ଇତିହାସ ରହିଛି। ରବିବାର ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ଏହି ରକ୍ତାକ୍ତ ଇତିହାସ ବିଷୟରେ ପୁଣି ଥରେ ଆଲୋଚନା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଆମେରିକାର ସର୍ବୋଚ୍ଚ କାର୍ଯ୍ୟାଳୟ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଆକ୍ରମଣର ତାଲିକା ଆମେରିକାର ରକ୍ତରଞ୍ଜିତ ରାଜନୈତିକ ଦୃଶ୍ୟପଟରେ ଏକ ପ୍ରମାଣ। ଏହି ଆକ୍ରମଣରେ ସାତ ଜଣ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଚାରି ଜଣଙ୍କୁ ହତ୍ୟା ମଧ୍ୟ କରାଯାଇଛି। ଗତକାଲି ରାତିରେ ହ୍ୱାଇଟ୍ ହାଉସ୍ର ବଡ଼ ନେତାଙ୍କୁ ନେଇ ଏକ ହୋଟେଲରେ ଡିନର ପାର୍ଟି ଚାଲିଥିବା ସମୟରେ ଗୁଳିକାଣ୍ଡ ଘଟିଛି। ତେବେ ଗୁଳିକାଣ୍ଡ କରିଥିବା ବ୍ୟକ୍ତିର ନାମ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଆମେରିକାରେ 2024 ନିର୍ବାଚନରେ କମଲା ହରିସଙ୍କ ସପକ୍ଷରେ ଥିଲେ, ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି। ଆମେରିକୀୟ ରାଜନୀତିରେ ପ୍ରଥମ ରାଷ୍ଟ୍ରପତି ହତ୍ୟାକାଣ୍ଡ 14 ଏପ୍ରିଲ 1865ରେ ଘଟିଥିଲା। ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କୁ ୱାଶିଂଟନ ଡିସିର ଫୋର୍ଡସ୍ ଥିଏଟରରେ ହତ୍ୟା କରାଯାଇଥିଲା। ପ୍ରସିଦ୍ଧ ଅଭିନେତା ଏବଂ ଦକ୍ଷିଣ ସମର୍ଥକ ଜନ୍ ୱିଲ୍କସ୍ ବୁଥ୍ ତାଙ୍କ ମୁଣ୍ଡ ପଛପଟେ ଗୁଳି କରିଥିଲେ ଏବଂ ପରଦିନ 15 ଏପ୍ରିଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଆମେରିକୀୟ ଇତିହାସରେ ପ୍ରଥମ ରାଷ୍ଟ୍ରପତି ହତ୍ୟାକାଣ୍ଡ କୁହାଯାଉଛି। ତଦନ୍ତରୁ ଜଣାପଡ଼ିଥିଲା ଯେ ଜନ୍ ୱିଲ୍କସ୍ ବୁଥ୍ ଜଣେ କନଫେଡରେଟ୍ ସମର୍ଥକ ଥିଲେ ଏବଂ ଗୃହଯୁଦ୍ଧରେ ତାଙ୍କ ପରାଜୟ ପ୍ରତିଶୋଧ ନେବା ଏବଂ ସରକାରଙ୍କୁ ଦୁର୍ବଳ କରିବା ପାଇଁ ଲିଙ୍କନଙ୍କୁ ହତ୍ୟା କରିଥିଲେ। ଲିଙ୍କନଙ୍କ ହତ୍ୟାର 16 ବର୍ଷ ପରେ ଯୁକ୍ତରାଷ୍ଟ୍ରରେ ଦ୍ୱିତୀୟ ରାଷ୍ଟ୍ରପତିଙ୍କ ହତ୍ୟା 1881 ମସିହାରେ ଘଟିଥିଲା। ତତ୍କାଳୀନ ରାଷ୍ଟ୍ରପତି ଜେମ୍ସ ଏ ଗାରଫିଲ୍ଡଙ୍କୁ ୱାଶିଂଟନ ଡିସିରେ 2 ଜୁଲାଇ 1881ରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କରିବାର ମାତ୍ର 4 ମାସ ପରେ ହତ୍ୟା କରାଯାଇଥିଲା। ଚାର୍ଲସ ଜେ ଗୁଇଟୋ ନାମକ ଜଣେ ହତାଶ ବେକାର ବ୍ୟକ୍ତି ତାଙ୍କୁ ହତ୍ୟା କରିଥିଲେ। ଗାରଫିଲ୍ଡ ପ୍ରାୟ 2 ମାସ ପର୍ଯ୍ୟନ୍ତ ଗୁଳିକାଣ୍ଡରୁ ବଞ୍ଚି ରହିଥିଲେ, କିନ୍ତୁ ପରେ 19 ସେପ୍ଟେମ୍ବର 1881ରେ ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ଯୁକ୍ତରାଷ୍ଟ୍ରରେ ସିଭିଲ ସର୍ଭିସ ସଂସ୍କାର ପାଇଁ ମୂଳଦୁଆ ପକାଇଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଚାର୍ଲସ ଜେ ଗୁଇଟୋ ବିଶ୍ୱାସ କରୁଥିଲେ ଯେ ସେ ଗାରଫିଲ୍ଡଙ୍କ ରାଷ୍ଟ୍ରପତିତ୍ୱରେ ଏକ ଭୂମିକା ଗ୍ରହଣ କରିଥିଲେ। ପ୍ରତିବଦଳରେ ସେ ରାଷ୍ଟ୍ରପତିଙ୍କ ଠାରୁ କନସୁଲ ପଦବୀ ଦାବି କରିଥିଲେ, କିନ୍ତୁ ତାଙ୍କ ଅନୁରୋଧକୁ ଅଣଦେଖା କରାଯାଇଥିଲା। ତେଣୁ ରାଷ୍ଟ୍ରପତିଙ୍କୁ ଗୁଳି କରାଯାଇଥିଲା। 1881 ମସିହାରେ ଜେମ୍ସ ଏ ଗାରଫିଲ୍ଡଙ୍କ ହତ୍ୟାର 20 ବର୍ଷ ପରେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ଉପରେ ଆଉ ଏକ ହତ୍ୟା ଉଦ୍ୟମ ହୋଇଥିଲା। ସେହି ସମୟରେ ଆମେରିକାର 25ତମ ରାଷ୍ଟ୍ରପତି ଥିଲେ ୱିଲିୟମ ମ୍ୟାକକିନଲି। 1901 ମସିହା ସେପ୍ଟେମ୍ବର 6 ତାରିଖରେ ନ୍ୟୁୟର୍କର ବଫାଲୋରେ ପ୍ୟାନ୍ ଆମେରିକୀୟ ପ୍ରଦର୍ଶନୀ ସମୟରେ ତାଙ୍କୁ ଗୁଳି କରାଯାଇଥିଲା। ୱିଲିୟମ ମ୍ୟାକକିନଲିଙ୍କୁ ଲିଓନ କାଜଲଗୋସ୍ ନାମକ ଜଣେ ବ୍ୟକ୍ତି ହତ୍ୟା କରିଥିଲେ। ରାଷ୍ଟ୍ରପତିଙ୍କ ପେଟରେ ଦୁଇଟି ଗୁଳି ବାଜିଥିଲା। 8 ଦିନ ପରେ 14 ସେପ୍ଟେମ୍ବର 1901ରେ ଚିକିତ୍ସାଧୀନ ଅବସ୍ଥାରେ ରାଷ୍ଟ୍ରପତିଙ୍କ ଗ୍ୟାଙ୍ଗ୍ରିନ୍ ମୃତ୍ୟୁ ହୋଇଥିଲା।
ଏହି ଘଟଣା ଆମେରିକାରେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ପାଇଁ ଗୁପ୍ତ ସେବା ସୃଷ୍ଟି କରିଥିଲା। 1963 ମସିହାରେ ଆମେରିକାର ରାଷ୍ଟ୍ରପତିଙ୍କ ସବୁଠାରୁ ଆଶ୍ଚର୍ଯ୍ୟଜନକ ହତ୍ୟାକାଣ୍ଡ ଘଟିଥିଲା। ସେହି ସମୟରେ ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଥିଲେ। 22 ନଭେମ୍ବର 1963 ଦିନ 12:30 ସମୟରେ କେନେଡି ତାଙ୍କ ପତ୍ନୀ ଜ୍ୟାକଲିନଙ୍କ ସହିତ ଏକ ଖୋଲା ଗାଡ଼ିରେ ଯାତ୍ରା କରୁଥିବା ସମୟରେ ଟେକ୍ସାସର ଡାଲାସରେ ଆକ୍ରମଣର ଶିକାର ହୋଇଥିଲେ। ଲି ହାର୍ଭି ଓସୱାଲ୍ଡ ତାଙ୍କୁ ପ୍ଲାଜାରେ ଗୁଳି କରିଥିଲେ। ବେକ୍ ଏବଂ ମୁଣ୍ଡରେ ଗୁଳି ବାଜିଥିବାରୁ ପାର୍କଲ୍ୟାଣ୍ଡ ମେମୋରିଆଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା। ଟେକ୍ସାସ ସ୍କୁଲ ବୁକ୍ ଡିପୋଜିଟାରୀରୁ କେନେଡିଙ୍କୁ ଗୁଳି କରାଯାଇଥିଲା। ଏହି ଆକ୍ରମଣ ପାଇଁ ଲି ହାର୍ଭି ଓସୱାଲ୍ଡ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, କିନ୍ତୁ 2 ଦିନ ପରେ ଜ୍ୟାକ୍ ରୁବି ତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଗୁଳିକାଣ୍ଡରେ ଚାରି ଜଣ ଆମେରିକୀୟ ରାଷ୍ଟ୍ରପତିଙ୍କ ହତ୍ୟା ବ୍ୟତୀତ ଅନ୍ୟ ତିନି ଜଣ ଆମେରିକୀୟ ରାଷ୍ଟ୍ରପତିଙ୍କ ଉପରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଆକ୍ରମଣର ଚେଷ୍ଟା କରାଯାଇଥିଲା। ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ଉପରେ ଆକ୍ରମଣ 15 ଫେବୃଆରୀ 1933ରେ। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ଉପରେ ଫ୍ଲୋରିଡାର ମିଆମିରେ ଆକ୍ରମଣ ହୋଇଥିଲା। ସେ ଏକ ଖୋଲା କାରରେ ଥିବା ସମୟରେ ତାଙ୍କ ଉପରେ ଏକ ଭାଷଣ ସମୟରେ ହଠାତ୍ ଆକ୍ରମଣ ହୋଇଥିଲା, ଅର୍ଥାତ୍ ଯେଉଁ ସମୟରେ ସେ ଭାଷଣ ଦେଉଥିଲେ, ସେହି ସମୟରେ ଆକ୍ରମଣ ଘଟିଥିଲା। ରୋନାଲ୍ଡ ରିଗାନଙ୍କ ଉପରେ ଆକ୍ରମଣ ଘଟଣାଟି 30 ମାର୍ଚ୍ଚ 1981ରେ ଘଟିଥିଲା। ଜନ୍ ହିଙ୍କଲି ଜୁନିୟର ନାମ ଜଣେ ବ୍ୟକ୍ତି ୱାଶିଂଟନ ହିଲଟନ ହୋଟେଲ ବାହାରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ଏବଂ ତାଙ୍କ ଅଧିକାରୀଙ୍କ ଦଳ ଉପରେ ଗୁଳି ଚଳାଇଥିଲେ। ରୋନାଲ୍ଡ ରିଗାନଙ୍କ ଛାତିରେ ଗୁଳି ବାଜିଥିଲା, କିନ୍ତୁ ଅସ୍ତ୍ରୋପଚାର ଏବଂ ଆବଶ୍ୟକୀୟ ଚିକିତ୍ସା ପରେ ସେ ବଞ୍ଚି ଯାଇଥିଲେ। ଆକ୍ରମଣରେ ପ୍ରେସ୍ ସଚିବ ଜେମ୍ସ ବ୍ରାଡି ଏବଂ ଅନ୍ୟ ତିନି ଜଣ ମଧ୍ୟ ଆହତ ହୋଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିବା ପାଇଁ ତିନି ଷଡ଼ଯନ୍ତ୍ର। 13 ଜୁଲାଇ 2024, ପେନ୍ସିଲଭେନିଆ, ତାଙ୍କର ଏକ ପ୍ରଚାର ରାଲିରେ ଗୁଳିକାଣ୍ଡ ଘଟିଥିଲା। ବଟଲରର ଏକ ରାଲିରେ ଥମାସ ମାଥ୍ୟୁ କ୍ରୁକ୍ସ ନାମକ ଜଣେ ଆକ୍ରମଣକାରୀ ଗୁଳି ଚଳାଇଥିଲା। ଟ୍ରମ୍ପ ଆହତ ହୋଇଥିଲେ ଏବଂ ଜଣେ ଦେଖଣାହାରୀଙ୍କ ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବର 15, 2024, ଫ୍ଲୋରିଡା କଥା ମୁଁ କହୁଛି। ଟ୍ରମ୍ପ ୱେଷ୍ଟ ପାମ୍ ବିଚ୍ରେ ଥିବା ଟ୍ରମ୍ପ ଇଣ୍ଟରନ୍ୟାସନାଲ ଗଲ୍ଫ କ୍ଲବରେ ଖେଳୁଥିଲେ, ଯେତେବେଳେ ନିକଟସ୍ଥ ବୁଦାରୁ ଗୁଳି ଚାଳନା କରାଯାଇଥିଲା। ସୁରକ୍ଷା ବାହିନୀ ରାୟନ ୱେସ୍ଲି ରାଉତକୁ ଗିରଫ କରିଥିଲା, ଯିଏ ତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। 26 ଏପ୍ରିଲ 2026, ୱାଶିଂଟନର କଥା ମୁଁ କହୁଛି। ୱାଶିଂଟନ ଡିସିର ହିଲଟନ ହୋଟେଲରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନ ସମୟରେ ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି, ଯାହା ଗତକାଲିର କଥା ମୁଁ ଆପଣଙ୍କୁ କହୁଛି। ଏହାପରେ ଆମେରିକାର ଗୁପ୍ତ ସେବା ତୁରନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ମଞ୍ଚରୁ ବାହାର କରିଦେଇଥିଲେ। ଯେଉଁମାନେ ଡୋନାଲ୍ଡ ଟ୍ରମ୍ପଙ୍କର କମାଣ୍ଡ ରହିଛନ୍ତି, ସେମାନେ ତୁରନ୍ତ ସେଠାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବାହାରକୁ ଆଣିଥିଲେ। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଟ୍ରମ୍ପଙ୍କ କ୍ୟାବିନେଟ୍ର ସଦସ୍ୟମାନେ ମଧ୍ୟ ସେ ଜାଗାରୁ ବାହାରି ପଡ଼ିଥିଲେ ବା ସେ ଜାଗା ଛାଡ଼ି ତୁରନ୍ତ ଚାଲି ଯାଇଥିଲେ। ଇଏ ଥିଲା ଗତକାଲିର କଥା। ଡୋନାଲ୍ଡ ଟ୍ରମ୍ପଙ୍କୁ କିଭଳି ଭାବରେ ଗୁଳିକାଣ୍ଡ କରିବା ପାଇଁ ଯେଉଁ ଟାର୍ଗେଟ କରିଥିଲେ, ସେ ଟାର୍ଗେଟରୁ ଆତତାୟୀ ବିଫଳ ହୋଇଛି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ସାତୋଟି ରକ୍ତରଞ୍ଜିତ ଇତିହାସ କଥା କହିଲି, ସାତୋଟି ପର୍ଯ୍ୟାୟରେ, ଅର୍ଥାତ୍ ସାତ ଥର ଆମେରିକାର ରାଷ୍ଟ୍ରପତିମାନଙ୍କୁ ଗୁଳିକାଣ୍ଡ କରାଯାଇଛି, ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ତା କାରଣ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ। କେଉଁଠି କେଉଁ ବେକାରୀ ଯୁବକ ଗୁଳି କରୁଛି, କେଉଁଠୁ କିଏ ରାଜନୈତିକ ଅସନ୍ତୋଷ ରଖି ଗୁଳି କରୁଛି। ତ ଆମେରିକାରେ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯେଉଁ ଗୁଳିକାଣ୍ଡ ଘଟିଲା ବା ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିବାକୁ ଯାଇ ଯେଉଁ ଯୋଜନାବଦ୍ଧ ଭାବରେ ଗୁଳିକାଣ୍ଡର ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ତାହା ମଧ୍ୟ ଠିକ୍ ସେଇଭଳି ଗୋଟେ କାରଣ ହେଇଥାଇପାରେ। ଆଶଙ୍କା କରାଯାଉଛି ଯେ ଯେଉଁଭଳି ଭାବରେ ଯୁଦ୍ଧର ବିଭୀଷିକା ଲାଗି ରହିଛି, ଯୁଦ୍ଧ ସମୟରେ ଆମେରିକା ଭିତରେ ମଧ୍ୟ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ଗୋଟେ ସମୟରେ କେହି ଜଣେ ବ୍ୟକ୍ତି ଏଭଳି ଗୋଟେ ନିଷ୍ପତ୍ତି ନିହାତି ଭାବରେ ନେଇଥିବ ଏବଂ ଯାହା ଜଣାପଡ଼ୁଛି, ଯିଏ ଗୁଳିକାଣ୍ଡ ଘଟେଇଛି ସେ ବ୍ୟକ୍ତି ଜଣକ ଜଣେ ଉଚ୍ଚ ଶିକ୍ଷିତ। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏଭଳି ଗୋଟେ ଷ୍ଟେପ୍ କାହିଁକି ନେଉଛି? କୋଉଠି ନା କୋଉଠି ତା ମାନସିକତାରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଗୋଟେ ଘୃଣ୍ୟ ଚିନ୍ତାଧାରା ରହିଛି ବା ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯେଉଁ ଅରାଜକତା ପ୍ରତି କୋଉଠି ନା କୋଉଠି ଗୋଟେ ଖରାପ ବିଚାରଧାରା ରହିଛି ସେ ବ୍ୟକ୍ତିର ମୁଣ୍ଡ ଭିତରେ, ଯୋଉଥିପାଇଁ ସେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲେ। ତ ଇଏ ଥିଲା ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିକାଣ୍ଡ, ହ୍ୱାଇଟ୍ ହାଉସ୍ରେ ଏ ଯେଉଁ ବଡ଼ ଧରଣର ଗୁଳିକାଣ୍ଡ ଘଟିଛି ତାକୁ ନେଇ ସମ୍ୟକ ସୂଚନା। ଏଭଳି ରୋଚକ ଖବରଗୁଡ଼ିକ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।